ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ତ ହେଉଛି ସାବିତ୍ରୀ ବ୍ରତ, ସାବିତ୍ରୀ ଅମାବାସ୍ୟା, ଯେଉଁଟା ସବୁ ସଧବା ନାରୀମାନଙ୍କର ଏଇଟା ହେଉଛି, ମାନେ ଗୋଟେ କ'ଣ କହିବି, ସବୁ କିଛି ଏଇଟା ତ ଶଙ୍ଖା ସିନ୍ଦୁର ସବୁ କିଛି ଗୋଟେ ସଧବା ନାରୀର। ତ ସମସ୍ତେ ସଧବା ନାରୀ ପୂଜାଟା କରନ୍ତି, ନିଜର ସ୍ୱାମୀର ଦୀର୍ଘାୟୁ କାମନା କରିକି ଉପାସ କରନ୍ତି। ତ ହେଉଛି ସେ ପାଖରେ ଥାଆନ୍ତୁ କି ଦୂରରେ ଥାଆନ୍ତୁ, ଯେଉଁଠି ବି ଥାଆନ୍ତୁ, ସବୁ ସଧବା ନାରୀମାନେ ପୂଜା କରନ୍ତି। ତ ଆଜି ତ ସେଇ ପବିତ୍ର ଦିନ। ତ ଆମର ଆକ୍ଚୁଆଲି ଘରେ ପୂଜା ହେବ, ନନା ଆସିଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା। ମୁଁ ଏବେ ଯେ ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇ ତାପରେ ନୂଆ ଶାଢ଼ୀ ପିନ୍ଧା ହେବ, ଏଇଟା ପୁରୁଣା ଶାଢ଼ୀ। ତ ଚାଲନ୍ତୁ ଯିବା ତଳେ, କେମିତି ପୂଜା ହେଉଛି କ'ଣ ହେଉଛି ଦେଖିବା, ଚାଲନ୍ତୁ।
ନାଗପତ୍ନୀଭ୍ୟୋ ସ୍ୱାହା। ବୃକ୍ଷं ଚତୁରଥର୍ବ ଚତୁର୍ବେଦେଭ୍ୟୋ ସ୍ୱାହା। ଏଷଂ ରାମାୟଣାୟ ସ୍ୱାହା।
ଲକ୍ଷ୍ମୀ ନାରାୟଣ କେତେ ଥର ଦେଲ?
ସ୍ୱାହା। ନାଥାୟ ସ୍ୱାହା। ଓಂ ଏଷଂ ବଜ୍ରହସ୍तं ପରିଧାବନ୍ତ କନ୍ୟଚତୁଷ୍ଟମେ କଲଭିତାତୁ ଇନ୍ଦ୍ରାୟ ସ୍ୱାହା। ବାମାର୍ଥं ଦେବଧରଣୀ ଦେଭ୍ୟో ପରିସିନ୍ନନ୍ତୁ ସଚିଦେବେ ସ୍ୱାହା। ଓಂ ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳ ଜ୍ଞାନମିତଂ ବ୍ରହ୍ମେଭ୍ୟୋ ସ୍ୱାହା। ଓಂ ଭୂଗ୍ରୀଷ୍ମାଦି ଷଡ଼ଋତୁଭ୍ୟୋ ସ୍ୱାହା। ଓಂ ବୈଶାଖାଦୀନ୍ ଦ୍ୱାଦଶ।
ଫ୍ରେଣ୍ଡସ୍, ଫାଇନାଲି ପୂଜା ସରିଗଲା। କେମିତି କ'ଣ ପୂଜା ହେଲା ଦେଖେଇଲି। ଆଉ ଏଇଟା ତ ମୋ ନୂଆ ଶାଢ଼ୀ ହେଇଛି, ସମସ୍ତେ ଦେଖିଥିଲେ ମୁଁ କଟନ୍ ଶାଢ଼ୀ କରିଛି। ଆଉ ଏଇଟା ପୂଜା କରିକି ପିନ୍ଧିଥିଲି। ଆଉ ପୂଜା ସାରିକି ଆସିସାରିଲେଣି। ତାପରେ ଏବେ ମୋ ହଜବେଣ୍ଡ ତ ବାହାରେ ଅଛନ୍ତି ସେ ଦୂରରେ, ତ ତାଙ୍କୁ ଫୋନ୍ କରିକି ଟିକେ ପ୍ରଣାମ, ଏଇଠୁ ରହିକି ପ୍ରଣାମ କରିଦେଲି ଆଉ ସେ ଆଶୀର୍ବାଦ କରିଦେଲେ। ଶାଶୁ ଶ୍ୱଶୁର ବାପା ମାଆଙ୍କୁ ବି ଫୋନ୍ କରିଥିଲି, ତାଙ୍କ ସହିତ ଟିକେ କଥା ହେଇଗଲି। ତାପରେ ଏବେ ଗେଲି ବନଉଛି ଜୁସ୍, ମୋ ଭଉଣୀ ସବୁ ଫ୍ରୁଟ୍ ଜୁସ୍ ବନଉଛି ଆଉ ଖାଇବା। ସେ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ମାନେ ଯେଉଁ ଜୁସ୍ର କେମିତି କ'ଣ ପ୍ରୋସିଜିଓର, ଆମେ କେମିତି ଜୁସ୍ ବନେଇକି ପିଉ, ସେଇଟା ମୁଁ ସେୟାର କରିବି। ଚାଲନ୍ତୁ ଏବେ ଜୁସ୍ ପିଇକି ଟିକେ ପେଟ ଥଣ୍ଡା କରିଦେବା, ତାପରେ ଯାଇକି କଥା ହେବା। ଆମେ ଆଜି ଖାଇବାନି, ଏ ତିନି ଜଣ ବସିକି କେମିତି ଖାଉଛନ୍ତି। ଚାଉମିନ ବିରିୟାନୀ ଆଣିକି ଖାଉଛନ୍ତି ତିନିଟା। ଆମେ ଆଜି ଖାଇ, ମମି ଆହୁରି ଅଣ୍ଡା ଭାଜିକି ଆଣିକି ତାଙ୍କୁ ଦଉଛି। ଆମେ ଆଜି ଖାଇବୁନି, ଏମାନେ କିନ୍ତୁ ଖାଇ ଚାଲିଛନ୍ତି। ଲାଜ ବି ନାହିଁ ଏଗୁଡ଼ାଙ୍କୁ, ଟିକେ ଟିକେ ଖାଉଛନ୍ତି। ଏମାନଙ୍କ ଲାଜ ଶର୍ମ ନାହିଁ। ଆମେ ଆଜି ଖାଇବୁନି, ସେଇଥିପାଇଁ ଆଣିକି ଖାଉଛନ୍ତି। ସାବିତ୍ରୀ ବ୍ରତ ପାଇଁ ସ୍ପେସିଆଲ ଫ୍ରୁଟ୍ ଜୁସ୍ ବନାଉଛି। ଦେଖନ୍ତୁ, ଫାଷ୍ଟ ଶାଗୁ ଏଡ୍ କରାହେଲା। ସାବିତ୍ରୀ ଯେକୌଣସି ବାର ବ୍ରତ ଉପାସରେ ଜୁସ୍ଟା ବନେଇକି, ଯେଉଁମାନେ ଫଳ ଖାଇବାକୁ ଇଚ୍ଛା ହେଉନଥିବ, ଏମିତି ମିକ୍ସ କରିକି ଖାଇବେ, ବହୁତ ଭଲ ଲାଗିବ। ଆଉ ଫାଷ୍ଟ ଦିଆହେଲା ଯେଉଁ ଶାଗୁ ପକା ହେଲା ଗ୍ରାଇଣ୍ଡିଙ୍ଗ ଜାର୍ରେ। ସବୁ ଫ୍ରୁଟ୍ସ କଟା ହେଇକି ରଖାହେଇଛି, ଯାହା ବି ଫ୍ରୁଟ୍ସ ଥିବ ସବୁ ଫ୍ରୁଟ୍ସ କଟା ହେଇକି ରଖାହେଇଛି।
ଖାଲି ଅଙ୍ଗୁର ଛାଡ଼ି ଦେଇକି ବାକି ଆଉ ସବୁ ଫ୍ରୁଟ୍ସ ଅଛି।
ତାକୁ ଆ ଦେହରେ ଅଙ୍ଗୁରଟା ଛାଡ଼ିକି ଆଉ ସବୁ ତା ଦେହରେ ପକେଇବେ। ଅମୁଲ ପାଉଡର ୟୁଜ୍ କରିବେ। ଏବେ କ୍ଷୀର ଏଡ୍ ହବ। ଚିନି ଆଡ଼୍ କରାହବ।
ଟେଷ୍ଟ ଅନୁଯାୟୀ ଆଡ୍ କରିବେ।
କିଏ କେମିତି ମିଠା ଖାଆନ୍ତି ଦେଖିକି ସେଇ ଅନୁସାରେ ଆଡ଼୍ କରିବେ। ଆଇସ୍ କ୍ୟୁବ୍ ଆଡ଼୍ କରିବେ।
ଆଇସ୍ଟା ପକେଇଲେ ଗରମ ଦିନ ପାଇଁ ବହୁତ ଭଲ ଟେଷ୍ଟ ଲାଗିବ। ଆଉ ଟିକେ ହନି ଆଡ଼୍ କରିବା।
ଆଉ ପଖାଳ ମୋତେ ଦେଇଦବ।
ଟିକେ ରାବିଡ଼ି ଆଡ଼୍ କରାହେଲା ଅଧିକା ଟେଷ୍ଟ ପାଇଁ। ଏବେ ଆଲମଣ୍ଡ ପଡ଼ିବ। କାଜୁଟା ଆମର ନାହିଁ ଆଭେଲେବୁଲ୍, ତ କାଜୁ ପକେଇନୁ, ଆଲମଣ୍ଡ ପକେଇଲୁ ଆଉ କିସମିସ୍। ଫାଇନାଲି ଆମର ଜୁସ୍ ରେଡ଼ି ହେଇଗଲା। ଏବେ ସର୍ଭ ଖାଇବା, ଖାଇକି କହିବା କେମିତି ଲାଗୁଛି। ବହୁତ ଟେଷ୍ଟି। ଗଲି, thank you. ବହୁତ ଟେଷ୍ଟି ଲାଗୁଛି ଜୁସ୍। ଆପଣମାନେ ବି ଟ୍ରାଏ କରିକି ଘରେ ପିଅନ୍ତୁ, ବହୁତ ଭଲ ଲାଗିବ। ଫାଇନାଲି ଏବେ ଆମର ସରିଗଲା ଜୁସ୍ ପିଆ। ଶୋଇବା ଏବେ, ରାତି ହେଇଗଲାଣି, ଶୋଇବା। ଆଉ ଜୁସ୍ଟା ବହୁତ ଟେଷ୍ଟି ହେଇଥିଲା, ପେଟ ପୁରା ଭର୍ତ୍ତି। ଆଉ ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ମୁଁ ତ ଟ୍ରାଏ କରିକି ପିଇଦେଲି, ବହୁତ ଭଲ ଲାଗିଲା। ଆମ ଗେଲି ବନେଇଥିଲା।
ଖାଲି ଫଳ ଖାଇବାକୁ ତ ଭଲ ଲାଗେନି, ଟେଷ୍ଟ।
ତ ସେଥିପାଇଁ ମାନେ କାହାର କାହାର ବି ଫ୍ରୁଟ୍ସ ଲାଇକ୍ ନଥାଏ, ମୋର ତ ଲାଇକ୍ ନଥାଏ, ଲାଇକ୍ ନାହିଁ ଫ୍ରୁଟ୍ସ ଟୋଟାଲି। ତ ସେଥିପାଇଁ ଏମିତି ଜୁସ୍ ବନେଇକି ପିଇଲେ ଭଲ ଲାଗୁଛି। ଆଉ ଶାଗୁ ଏମିତି ଦଳିକି ଖାଇଲେ ବି ଭଲ ଲାଗେନି, ଇଚ୍ଛା ହୁଏନି ଉପାସରେ ଖାଇବା ପାଇଁ। କିନ୍ତୁ ଏମିତି ସବୁ ମିକ୍ସ କରିକି ଜୁସ୍ କରି ପିଇଲା ବେଳକୁ ବହୁତ ଟେଷ୍ଟ ଲାଗୁଛି, ବଢ଼ିଆ ଲାଗୁଛି। ତ ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟସ୍ କରନ୍ତୁ କେମିତି ଲାଗୁଛି, କ'ଣ କରୁଛି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।